ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, କାକଭୁଷୁଣ୍ଡି ଏବଂ ପକ୍ଷୀରାଜ ଗରୁଡ଼ଙ୍କୁ କ'ଣ କହିଥିଲେ ରାମଙ୍କ ବିଷୟରେ, ଆସନ୍ତୁ ଜାଣିବା। ଯେତେବେଳେ ପରମବ୍ରହ୍ମ ଶ୍ରୀରାମ ବାଲ୍ୟଲୀଳା ଆରମ୍ଭ କରୁଥିଲେ, ସେଇ ବାଳକ ଅବସ୍ଥାରେ ଇଚ୍ଛା ପ୍ରକାଶ କଲେ କାକଭୂଷୁଣ୍ଡିକୁ ଧରିବା ପାଇଁ। ଯେତେବେଳେ ଚେଷ୍ଟା କଲେ, କାକଭୂଷୁଣ୍ଡି କ'ଣ କଲେ? ଉଡ଼ି ପଳାଇଗଲେ ଏବଂ ଭଗବାନ ତତ୍କ୍ଷଣାତ୍ ଧରିବା ପାଇଁ ହାତ ବଢ଼େଇଲେ। କାକଭୂଷୁଣ୍ଡି ଯେତେ ଦୂର ଉଡ଼ିଲେ, ଶ୍ରୀରାମଙ୍କର ହାତ ତାଙ୍କ ପଛେ ପଛେ ସେତେ ଦୂର ପର୍ଯ୍ୟନ୍ତ ଲମ୍ବି ଚାଲିଲା। ଉଡ଼ି ଉଡ଼ି ସେଇ ପକ୍ଷୀ ବ୍ରହ୍ମଲୋକ ପର୍ଯ୍ୟନ୍ତ ଚାଲିଗଲେ। ଭଗବାନଙ୍କର ହାତ ମଧ୍ୟ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗମନ କଲା। କାକଭୂଷୁଣ୍ଡି ଧରିବାକୁ ମାତ୍ର ଦୁଇ ଆଙ୍ଗୁଳି ବାକି ରହିଥାଏ, ସେ ଆଉ ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ି ପାରିନଥିଲେ ଏବଂ ଆଖି ବୁଜିଦେଲେ। କିଛି ସମୟ ପରେ ଆଖି ଖୋଲି ଦେଖନ୍ତି, ଭଗବାନ ହସୁଛନ୍ତି। ଶ୍ରୀରାମ ସେଇ ପକ୍ଷୀକୁ ଦେଖି, ସେଇ କାକଭୂଷୁଣ୍ଡିକୁ ଦେଖି ହସୁଛନ୍ତି। ପ୍ରଭୁ ହସୁଥିବା ଅବସ୍ଥାରେ ତାଙ୍କର ପାଟି ମଧ୍ୟରେ ପ୍ରବେଶ କଲେ ଏବଂ ଯେତେବେଳେ ପେଟ ମଧ୍ୟରେ ପ୍ରବେଶ କଲେ, ପ୍ରଭୁଙ୍କ ପେଟ ଭିତରେ କ'ଣ ଦେଖିଥିବେ? ଯଶୋଦା ମାତା ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ ନା? ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଦ୍ୱିତୀୟ କୃଷ୍ଣକୁ ମଧ୍ୟ ବିଶ୍ୱରୂପ ଦର୍ଶନ କରାଇଥିଲେ। ଠିକ୍ ସେଇଭଳି ଭାବରେ ନିଶ୍ଚିତ ରୂପରେ କାକଭୂଷଣ୍ଡି ଭଗବାନଙ୍କର ଅଦ୍ଭୁତମୟ, ରସମୟ, ଦୁର୍ଲଭମୟ ରୂପ ଦର୍ଶନ କରିଥିବେ। ମାୟା ଜାଲରେ ଭ୍ରମୁଥାନ୍ତି, ଈଶ୍ୱର ଭାବ ନ ଜାଣନ୍ତି। ବାସ୍ତବରେ ଆମ୍ଭେମାନେ ମାୟାରେ ଏତେ ମାତ୍ରାରେ ମଜି ଯାଉ ଯେ ଭଗବାନଙ୍କର ଭାବ ଭକ୍ତି ବିଷୟରେ, ଭଗବାନଙ୍କର ଗୁଣ କୀର୍ତ୍ତି ବିଷୟରେ, ଭଗବାନଙ୍କର ଅମୃତମୟ ନାମ ଧରିବା ପାଇଁ ଆମ ପାଖରେ ସମୟ ନାହିଁ। ଭଗବାନ କୃପା କରି ଏ ଜୀବକୁ ସଦାବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ଯାହା ବି ହେଉ, ସୁନ୍ଦର ଭାବରେ ସେଇ କାକଭୂଷଣ୍ଡି ପକ୍ଷୀରାଜକୁ ଯାହା କିଛି ଅଦ୍ଭୁତମୟ ଘଟଣା ଘଟିଥିଲା, ସେସବୁ ପକ୍ଷୀରାଜ ଗରୁଡ଼ଙ୍କୁ ବର୍ଣ୍ଣନା କରିଥିଲେ। ଜୟ ଜଗନ୍ନାଥ।